କ୍ୟାନ୍ସର ନାଁ ଶୁଣିଲେ ମନ ଭିତରେ ଛନକା ପଶିଯାଏ, ଆଉ ଏହାକୁ ଚିକିତ୍ସା କରିବାକୁ ହେଲେ ମୋଟା ଅଙ୍କ ଗଣିବାକୁ ପଡ଼ିଥାଏ, ତାହା ମଧ୍ୟ ଦୂର ଦୂରାନ୍ତକୁ ଯିବାକୁ ପଡ଼ିଥାଏ। ଏଭଳି ଏକ ରୋଗର ପ୍ରତିକାର କରିବା ପାଇଁ, ଚିହ୍ନଟ କରିବା ପାଇଁ ପ୍ରଥମ ଥର କରି କୋରାପୁଟ ଜିଲ୍ଲାର ଜୟପୁର ସହରରେ ମାରୱାଡ଼ି ଯୁବ ମଞ୍ଚ ତରଫରୁ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ମୋ ପଛର ଛବି। ଏ ଭିତରେ ନିଶ୍ଚିତ ରୂପେ କହିପାରିବା, ଇଏ ହେଉଛି ଗୋଟିଏ ପ୍ରକାର ଯେଉଁ ସରଞ୍ଜାମ ଯେତେ ସବୁ ରହିଛି ବା ଷ୍ଟାଫ୍ କର୍ମୀମାନେ ଯେଉଁମାନେ ରହିଛନ୍ତି, ସିଷ୍ଟରମାନେ ଯେଉଁମାନେ ରହିଛନ୍ତି, ଏସବୁ ଗୋଟିଏ ବସ୍ ଭିତରେ ବର୍ତ୍ତମାନ ସବୁ ରଖାଯାଇଛି। ଶୀତଳ ପରିବେଶ ଭିତରେ ସବୁକିଛି ବ୍ୟବସ୍ଥା ଗୋଟିଏ ଜାଗାରେ, ଯାହାକି ଚିକିତ୍ସା କରିବା ପାଇଁ ଯାହାକି ଆଧୁନିକ ଯନ୍ତ୍ରପାତି, ଯେଉଁ ଯନ୍ତ୍ରପାତି ପାଇଁ ଆମକୁ ରାଜ୍ୟ ଛାଡ଼ି ରାଜ୍ୟ ବାହାରେ ନିର୍ଭର କରିବାକୁ ପଡ଼ୁଥିଲା, ତାହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହା ଏକ ସମ୍ଭବପର ହୋଇପାରୁଛି। ଆପଣ ଦେଖିବା ସମସ୍ତ ବ୍ୟବସ୍ଥା ଭିତରେ ଆମ ସହିତ ଜଣେ ମହିଳା ବି ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ଚିକିତ୍ସା କଲେ, କେମିତି ଦେଖିଲେ, ଭୟ ଥିଲା କି କ୍ୟାନ୍ସର ଅଛି ବୋଲି ନା ଏ ସୁବିଧା ମିଳୁଛି ବୋଲି ଆପଣ ଆସିଲେ?
ନାଇଁ, ଭଲ ଅଛନ୍ତି ସେଟା, ଡାକ୍ତର ବି ଭଲ ଅଛନ୍ତି ଆଉ କିଛି ପ୍ରୋବ୍ଲେମ୍ ନାହିଁ ମୋତେ, ସବୁ ଟେଷ୍ଟ ବି ଭଲ ଅଛି।
ଆପଣ କ'ଣ ଭାବିକି ଆସିଲେ ଚିକିତ୍ସା କରିବା?
ଏ ନର୍ମାଲ ଚେକଅପ୍ ପାଇଁ ଆସୁଥିଲା। ଆଉ କିଛି
ସନ୍ଦେହ ଥିଲା କ୍ୟାନ୍ସର କାଳେ ଅଛି କି?
ହଁ, ନାଇଁ, ସନ୍ଦେହ ନାଇଁ ଥିଲା, ଏମିତି ନର୍ମାଲ ଚେକଅପ୍ ପାଇଁ ଆସୁଥିଲା ଦେଖିବା ପାଇଁ।
ନିଶ୍ଚିତ ରୂପେ ଯେଉଁମାନେ ବି ସନ୍ଦେହ କରୁଛନ୍ତି ଦେହ ଭିତରେ କିଛି ରୋଗ ରହିଥିବା କଥା, ସେମାନେ ଆସିକି ସିଧାସଳଖ ଏଠାରେ ନାଁ ପଞ୍ଜୀକରଣ କରିକିରି ଏମାନେ କରୁଛନ୍ତି। ଆମ ସହିତ ଏଠିକାର ଯୁବ ମଞ୍ଚର ଯିଏ ଦାୟିତ୍ୱରେ ଅଛନ୍ତି। ଭାଇ, ଆଜି ଯେଉଁ ଏଇଟା କରୁଛୁ, କ'ଣ ଏସବୁ କାମ, କେତେ ଲୋକଙ୍କ ପାଇଁ ଏଇଟା କରିଛନ୍ତି, ଏଭଳି ସୁବିଧା କେଉଁମାନଙ୍କୁ ମିଳୁଛି?
ନମସ୍କାର, ମୋର ନାଁ ବରୁଣ ଜୈନ, ମୁଁ ମାରୱାଡ଼ି ଯୁବା ମଞ୍ଚ ଜୟପୁର ପ୍ରେସିଡେଣ୍ଟ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ କ୍ୟାନ୍ସରରେ ଆମର ସେକେଣ୍ଡ ଷ୍ଟେଜ୍ ହଉ କି ଲାଷ୍ଟ ଷ୍ଟେଜ୍ ହଉରେ ଜଣାପଡ଼ୁଛି, ଯାହାକି ଆମକୁ ଟ୍ରିଟମେଣ୍ଟ ପାଇଁ ବହୁତ କମ୍ ଟାଇମ୍ ମିଳୁଛି। ହେଲେ ଆମର ମେନ୍ ଉଦ୍ଦେଶ୍ୟ ହେଲା ଏଇ କ୍ୟାମ୍ପର ଯେ ଆମେ ଇନିସିଆଲ ଷ୍ଟେଜ୍ କିମ୍ବା ଫାର୍ଷ୍ଟ ଷ୍ଟେଜ୍ରେ ଆର ଡିଟେକ୍ଟ କରିବୁ ଆଉ ତାପରେ ଯେଉଁ ଟ୍ରିଟମେଣ୍ଟ ହେବା କଥା ସେଇଟା କରିବୁ ବୋଲି ଆମର ମେନ୍ ଉଦ୍ଦେଶ୍ୟ। ନିୟର ଆବାଉଟ୍ 150ରୁ 200 ଲୋକଙ୍କର ଏଇଟା ସୁବିଧା ହେଇଛି, ଆଜି ଗୋଟେ ଦିନରେ ଏଇଟା ହେଇପାରିବ।
ଏ ସୁବିଧା ପାଇବାର ଅଧିକା ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ପଡ଼ୋଶୀ ରାଜ୍ୟ ବା ଅନ୍ୟ ଜାଗା ଯିବାକୁ ପଡ଼ୁଥିଲା। ଏଇଟା ଏବେ ଏଇ ଜାଗାରେ କେମିତି ଲାଗୁଛି, କ'ଣ କେଉଁ ଉଦ୍ଦେଶ୍ୟ?
ଆମକୁ ବହୁତ ଖୁସି ଲାଗୁଛି ଯେ ବହୁତ minimum just only registration charge 200ରେ ଆଉ ଟେଷ୍ଟିଂ ପୁରା ଫ୍ରିରେ ଆମକୁ ଯେଉଁ ଇକ୍ୱିପମେଣ୍ଟ ଯାକ ମିଳିଛି ରାଜସ୍ଥାନ ଜୟପୁରରୁ, ଯେଉଁ ଆମର ମାରୱାଡ଼ି ଯୁବା ମଞ୍ଚର ଯେଉଁ ମେନ୍ ସେଣ୍ଟର ସେଠୁ ଆସିଛି, ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ତାପରେ ଜୟପୁରର ଲୋକମାନେ ବି ଏଇ ସୁବିଧା ପାଇପାରିଲେ, ସେଇଟା ପାଇଁ ବହୁତ ଖୁସି ଲାଗୁଛି।
ଆଗକୁ ମଧ୍ୟ ଏହା ଜାରି ରହିବ?
ଆଗକୁ ଆମେ ଆକୁ ବହୁତ ବଡ଼ ଲେଭେଲରେ ବହୁତ ଅଧିକା ଦିନ ପାଇଁ କରିବାକୁ ଚେଷ୍ଟା କରିବା।
ନିଶ୍ଚିତ ରୂପେ ଅଧିକା ଦିନ ପାଇବ। ଆପଣ ଦେଖିପାରୁଥିବେ ଏ ପାଖରେ ଆଧୁନିକ ଧରଣର ଯାହା ବି ଯେଉଁ ଟେଷ୍ଟିଂ ପାଇଁ ଯେଭଳି ସରଞ୍ଜାମ ଆମେ ଦେଖୁଥିଲେ, ଟିଭିରେ ଦେଖୁଥିଲେ ଏବଂ ମେଡ଼ିକାଲ ଗଲେ ଦେଖୁଥିଲେ, ତାହା ଗୋଟିଏ ବସ୍ ଭିତରେ ଏସବୁ ସୁବିଧା କରାଯାଇଛି। ନିଶ୍ଚିତ ରୂପେ କହିପାରିବେ ଆଧୁନିକ ଯେଉଁ ଯନ୍ତ୍ରପାତି କଥା, ଡିଟେକ୍ଟ ଯେଉଁ କରାଯାଉଛି ରୋଗ ଅଛି ନା ନାହିଁ, କ୍ୟାନ୍ସର କେତେ ଦୂର ଗତି କରୁଛି। ଆଉ ଯଦି ଆମେ କହିବା ଏହାର ସମସ୍ତ ଚିତ୍ର ଯଦି ଆମେ କହିପାରିବା, ସବୁକିଛି ଏ ଭିତରେ ଗୋଟିଏ ବସ୍ ଭିତରେ ଉପଲବ୍ଧ ରହିଛି। ଏକ୍ସରେ କଥା କହିପାରିବା ବା ବିଭିନ୍ନ, ତ ଏହାକୁ ନେଇକରି ଯେଉଁମାନେ ଦାୟିତ୍ୱରେ ଅଛି ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। कैसे चल रहा है, क्या क्या इंस्ट्रूमेंट यहाँ पर है, क्या काम हो रहा है सर?
अच्छा, मेरा नाम शबनम परवीन है। मैं इसमें रेडियोग्राफर की हैसियत से काम कर रही हूँ। 7 साल से मैं इसमें काम कर रही हूँ। तीन सफ़र, तीसरा सफ़र हम पूरे इंडिया का लगा रहे हैं। अभी हमने राजस्थान का पहला कवर किया, उसके बाद यूपी, उसके बाद हम उड़ीसा पहुँचे हैं। उड़ीसा में भी ये सातवां, आठवां या 10वां कैंप है। उसके हम यहाँ पर कर रहे हैं मैमोग्राफी ब्रेस्ट कैंसर के लिए, एक्सरे कर रहे हैं लंग कैंसर के लिए, चेस्ट x ray, pipe smear कर रहे हैं हम ओवरी सर्विक्स कैंसर के लिए, बच्चेदानी के मुंह के कैंसर के लिए हम इसको कर रहे हैं। इस रूम में हम यही टेस्ट कर रहे हैं। ये टेस्ट जनरली क्या होता है, कैंसर हमें फर्स्ट स्टेज में पता नहीं चल पाता है, इसलिए हम हेल्दी पर्सन का टेस्ट कर रहे हैं, जो हेल्दी हैं, जिनको नहीं पता है हमें क्या बीमारी है, क्योंकि ये पेनलेस होता है। लंप जो भी बॉडी में लंप होता है वो पेनलेस होता है, ये फर्स्ट स्टेज में पकड़ नहीं आता है, इसलिए हमें टेस्ट के ज़रिए ही करना है। तो हम एक अवेयरनेस का भी काम कर रहे हैं, क्योंकि हम अगर पकड़ लेंगे तो कैंसर को, पेशेंट को हम बचा सकते हैं, लाइफ बचा सकते हैं। अगर वो हमें बताएगा बाद में थर्ड फोर्थ स्टेज में तो बहुत मुश्किल हो जाती है बचाना। ये हमारा काम है, मेन अवेयरनेस का काम है। उसके अलावा हम टेस्ट भी कर रहे हैं। इस वैन में हम 6-7 तरह का टेस्ट कर रहे हैं। मैमोग्राफी ब्रेस्ट कैंसर के लिए, लंग कैंसर के लिए chest x ray, pipe smear कर रहे हैं सर्विक्स कैंसर के लिए। ब्लड के थ्रू हम कर रहे हैं, ब्लड के थ्रू पता चल गया आपको।
ନିଶ୍ଚିତ ରୂପରେ ଆମେ କହିପାରିବା ସମସ୍ତ ପ୍ରକାର ବନ୍ଦୋବସ୍ତ ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ରହିଛି, ଯାହାକୁ ଯେଉଁମାନଙ୍କ ପାଖରେ ସନ୍ଦେହ ରହୁଛି ବା ଯେଉଁମାନେ ଚାହିଁବେ ଅତି କମ୍ ପଇସାରେ ମାତ୍ର ରେଜିଷ୍ଟ୍ରେସନ୍ କରି ଏସବୁ ସୁବିଧା ପାଇପାରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଏହି ଚିକିତ୍ସା ପହଞ୍ଚୁ, ଏହାର ସୁବିଧା ସମସ୍ତେ ଉଠାନ୍ତୁ। ଆଗକୁ ମଧ୍ୟ ଏଭଳି ସୁବିଧା କରାଯିବ ବୋଲି ମଧ୍ୟ ଏଠିକାର ଯେଉଁ ଯୁବ ମଞ୍ଚ ରହିଛନ୍ତି ସେମାନେ ସୂଚନା ଦେଇଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।